ଦିନ ହେଲାଣି ସେ ଡେଡ୍ ହେଇଯାଇଛନ୍ତି, ସେ ଖାଲି ପଇସା ଲୁଟୁଛନ୍ତି।
କେତେ ଟଙ୍କା ଲୁଟି ସାରିଲେଣି ଆଜି ପର୍ଯ୍ୟନ୍ତ?
5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ନେଇ ସାରିଲେଣି, ଆହୁରି 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ନା, ଏପର୍ଯ୍ୟନ୍ତ ଛାଡୁନାହାନ୍ତି ସେ, ଆମେ ଦେଖିନୁ ଟୋଟାଲ।
ତ ଆପଣ କଣ ଭାବୁଛନ୍ତି, ଭଲ ଅଛନ୍ତି ନା?
ନା, ସେ ଅଲରେଡି ଡେଡ୍ ହେଇଯାଇଛନ୍ତି।
ଡେଡ୍ ହେଇଯାଇଛନ୍ତି?
ହୁଁ। ନା, କିଛି ବି ଦେଇନି। ସେ ଅଲରେଡି ବଡି ହିଁ ଆମକୁ ଦଉନାହାନ୍ତି, ଡେଥ୍ ସାର୍ଟିଫିକେଟ କଣ ଦେବେ? ନା, ଅଲରେଡି ତ ସେ ଡେଡ୍ ହେଇଯାଇଛନ୍ତି, ସେଥିପାଇଁ ସେ କହୁଛନ୍ତି ଆପଣ ଅଲଗା ମେଡିକାଲ ନେଇଯାଆନ୍ତୁ।
ଆଚ୍ଛା, ଡେଥ୍ ସାର୍ଟିଫିକେଟ ଦଉନା?
ନା, ତାଙ୍କର ଭଉଣୀ ବି, ସାନ ଭଉଣୀ।
କଣ ଆପଣ ହେଲା ଏଠି କଣ ଏଇ ସବୁ ଜିନିଷ?
ସେ ମରିଯାଇଛି। 5 ଦିନ ହେଲାଣି ସେଇଠି ମେଡିକାଲରେ ଅଛନ୍ତି, ସେ ଡେଡ୍ ହେଇଯାଇଛନ୍ତି ଅଲରେଡି, ସେ ଖାଲି ଏଠି ପଇସା ଲୁଟୁଛନ୍ତି କେୟାର ହସ୍ପିଟାଲରେ।
ଆଚ୍ଛା, ଆପଣ କେୟାର ହସ୍ପିଟାଲ ଗୋଟେ ଭଲ ରେପୁଟେସନ ଅଛି ବୋଲି ଜାଣିଥିଲେ?
ଆଜ୍ଞା।
ଆପଣ ଭାବିଥିଲେ ଏମିତି ହବ ବୋଲି?
ନା, ଆମେ କେବେ ଭାବି ନଥିଲୁ ଏମିତି ହବ। ସେ ଆଗରୁ ଅଲରେଡି ଏଠି ହେଇକି ଯାଇଥିଲେ ଅପରେସନ, ହାର୍ଟ ଅପରେସନ।
ବର୍ତ୍ତମାନ ଆପଣ ଦେଖିଲେଣି ଆପଣଙ୍କ ଭଉଣୀକି?
ନା, ଏପର୍ଯ୍ୟନ୍ତ ଛାଡୁନାହାନ୍ତି ସେ, ଆମେ ଦେଖିନୁ ଟୋଟାଲ।
ତ ଆପଣ କଣ ଭାବୁଛନ୍ତି, ଭଲ ଅଛନ୍ତି ନା?
ନା, ସେ ଅଲରେଡି ଡେଡ୍ ହେଇଯାଇଛନ୍ତି।
ଡେଡ୍ ହେଇଯାଇଛନ୍ତି?
ହୁଁ।
କେବେଠୁ ହେଲେ ବୋଲି ଭାବୁଛନ୍ତି ଆପଣ?
ଭାବୁଛୁ 2-3 ଦିନ ହେଲାଣି ସେ ଡେଡ୍ ହେଇଯାଇଛନ୍ତି, ସେ ଖାଲି ପଇସା ଲୁଟୁଛନ୍ତି।
କେତେ ଟଙ୍କା ଲୁଟି ସାରିଲେଣି ଆଜି ପର୍ଯ୍ୟନ୍ତ?
5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ନେଇ ସାରିଲେଣି, ଆହୁରି 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ମାନେ ବର୍ତ୍ତମାନ ପାଇଁ ଡେଡ୍ ବଡି କି ଛାଡ଼ିବେ 2 ଲକ୍ଷ ଟଙ୍କା?
ହଁ।
ଆଚ୍ଛା, ଡେଥ୍ ହେଲା ବୋଲି ଆପଣ କେମିତି ଜାଣିଲେ ଆପଣ?
କାହିଁକିନା ବଡିର କିଛି ରେସ୍ପଣ୍ଡ ନାହିଁ, କିଛି ନାହିଁ, ଆଉ ଡେଡ୍ ହେଇନାହାନ୍ତି ତ କଣ?
ଡେଥ୍ ସାର୍ଟିଫିକେଟ ଆପଣଙ୍କୁ?
ନା, କିଛି ବି ଦେଇନି। ସେ ଅଲରେଡି ବଡି ହିଁ ଆମକୁ ଦଉନାହାନ୍ତି, ଡେଥ୍ ସାର୍ଟିଫିକେଟ କଣ ଦେବେ?
ଆଚ୍ଛା, ଆପଣ ମାନେ କେବେ ଟଚ୍ କଲେ ହଁ, କିଛି ରେସ୍ପନ୍ସ?
ନା, କିଛି ରେସ୍ପଣ୍ଡ ନାହିଁ ତାଙ୍କର।
ଆଚ୍ଛା, ବର୍ତ୍ତମାନ ପାଇଁ ଆପଣ ଯୋଉ ଦାବି କରୁଛନ୍ତି ଯେ ଆପଣ ନବା ପାଇଁ, କିନ୍ତୁ ସେ ଛାଡୁନାହାନ୍ତି?
ନା, ସେ ଛାଡୁନାହାନ୍ତି, କହୁଛନ୍ତି କ୍ଲିୟର କଲେ ପେମେଣ୍ଟ ଯାଇକି ଛାଡିବେ।
ତ ଇଏ ମେଡିକାଲର ଏମିତି ମନମୁଖୀ ଶାସନ କଣ ପାଇଁ? ଆପଣ ଆସିଥିବେ ରୋଗୀଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ଏବେ ରୋଗୀର ଷ୍ଟାଟସ କଣ କହୁଛନ୍ତି?
ଏବେ କଣ ଏମିତି ଯଦି ସବୁ ମେଡିକାଲରେ କରିବେ, ତାହେଲେ ଲୋକ ହିଁ ଆଉ ଆସିବେନି ମେଡିକାଲ।
ଲୋକ ସରକାରୀ ମେଡିକାଲ ଛାଡିକି
ଡକ୍ଟର କଣ କହୁଛନ୍ତି?
ଡକ୍ଟର କିଛି କହୁନାହାନ୍ତି, ଡକ୍ଟରଙ୍କର କିଛି ନାହିଁ ଆନ୍ସର।
ଯୋଉ ରାକେଶ ବାବୁ ଯେ ଅପରେସନ
ସେ ନାହାନ୍ତି ଏଇଠି, କହୁଛନ୍ତି ଯେ ସେ ଏଇଠି ନାହାନ୍ତି। ତାଙ୍କ ମେଡିକାଲରେ କହୁଛନ୍ତି ସେ ଏଇଠି ନାହାନ୍ତି, ସେ ବାହାରକୁ ପୁନେ ପଳେଇଛନ୍ତି।
ଆପଣଙ୍କ ସହିତ ବ୍ୟବହାର କେମିତି କରୁଛନ୍ତି କର୍ତ୍ତୃପକ୍ଷ ମାନେ?
ବହୁତ ମିସବିହେଭ କରୁଛନ୍ତି।
ମାନେ କେମିତି କରା ରଫ ଲାଙ୍ଗୁଏଜ କହିବା?
ହଁ, କହୁଛନ୍ତି।
ଅଶ୍ଳୀଳ ଭାଷା ମଧ୍ୟ କହୁଛନ୍ତି।
ଆଜ୍ଞା।
ଏବେ ପେସେଣ୍ଟଙ୍କ ସହିତ ଦେଖା କରି
ନା, ଦେଖା କରେଇ ନାହାନ୍ତି ତ, କରେଇବେ କି ନାହିଁ ବି ଆଜି ଜଣା ନାହିଁ।
ପେସେଣ୍ଟ ଅଭିଯୋଗ କଲେଣି?
ହଁ, ଏଫଆଇଆର ଦିଆହେଇଛି।
ଥାନାରେ ଏଫଆଇଆର ଦେଲେ?
ହୁଁ।
କୋଉ ଥାନାରେ?
ଚନ୍ଦ୍ରଶେଖରପୁର ଥାନାରେ।
ଏବେ ପୋଲିସ ଆସିଛନ୍ତି?
ପୋଲିସ ଆସିଛନ୍ତି ଆପଣ?
ହଁ, ଆସୁଛନ୍ତି।
ମାନେ ପେସେଣ୍ଟକୁ ନ ଛାଡିବାର କାରଣ କଣ?
ସେ ପଇସା ଡିମାଣ୍ଡ କରୁଛନ୍ତି ତ, ପଇସାଟା କ୍ଲିୟର କଲେ ସେ ଛାଡିବେ ବୋଲି କହୁଛନ୍ତି।
ପେସେଣ୍ଟ ବଞ୍ଚିଛି ନା ମରିଯାଇଛି କିଛି କହୁନାହାନ୍ତି?
ନା, ଅଲରେଡି ତ ସେ ଡେଡ୍ ହେଇଯାଇଛନ୍ତି, ସେଥିପାଇଁ ସେ କହୁଛନ୍ତି ଆପଣ ଅଲଗା ମେଡିକାଲ ନେଇଯାଆନ୍ତୁ।
ଆଚ୍ଛା, ଡେଥ୍ ସାର୍ଟିଫିକେଟ ଦଉନାହାନ୍ତି?
ନା।
କହୁଛନ୍ତି ପେସେଣ୍ଟ
ହଁ, ସିଏ କହୁଛନ୍ତି ବଞ୍ଚିନି, କିନ୍ତୁ ଆମେ କହୁଛୁ ଯେ ସେମାନେ ସେ ବଞ୍ଚି ନାହାନ୍ତି, ସେ ଅଲରେଡି ଡେଡ୍ ହେଇ ଯାଇଛନ୍ତି, କାହିଁକି ନା ତାଙ୍କର କିଛି ରେସ୍ପଣ୍ଡ ନାହିଁ ବଡିର।
ଅପରେସନ ପୂର୍ବରୁ ଆପଣଙ୍କ ସିଗ୍ନେଚର ନେଇଥିଲେ?
ହଁ।
କହିଥିଲେ ହଁ ପେସେଣ୍ଟ ଭଲ ହେଇଯିବ କିଛି?
ନା, ସେ ସେମିତି କିଛି କହିନାହାନ୍ତି। ସେ କହିଲେ ଭଲ ହେଇପାରନ୍ତି, ଭଲ ହେଇ ନପାରନ୍ତି, ରିକଭରି ହେଇପାରେ ନ ହେଇପାରେ।
ଆପଣ ଗୋଟେ ଭଲ ଡାକ୍ତର
2% ରିକଭରି ହବାର ଚାନ୍ସ ଅଛି ବୋଲି କହିଥିଲେ।
କହିଥିଲେ?
ହଁ।
ପଇସା ଡିମାଣ୍ଡ କରୁଛନ୍ତି, 2 ଲକ୍ଷ ଟଙ୍କା ଦେଲା ପରେ ଭାବୁଛନ୍ତି ଆପଣ ପେସେଣ୍ଟ ଠିକ ହେଇ ଆସିବେ ବୋଲି?
ନା, ସେ ଅଲରେଡି ଡେଡ୍ ହେଇଯାଇଛି ନା, ଆଉ କଣ ଠିକ ହେବେ?
ମାନେ ଅପରେସନ ପରେ ଯଦି ଆପଣ ଦେଖିବା ପାଇଁ ଗଲେନି, ମାନେ ଡକ୍ଟର କହିଲେ ଅପରେସନ ସରିଗଲା, ଆସନ୍ତୁ ପେସେଣ୍ଟକୁ ଦେଖିବେ?
ହଁ। ହଁ।
ଆପଣ ଦେଖିଥିଲେ?
ହଁ, ମୋ ଭଉଣୀ ଯାଇକି ଦେଖିଥିଲେ, ଭାଇ ବି ଦେଖିଥିଲେ ଯାଇକି, ସେ ବି ସେତେବେଳେ ବି କିଛି ତାଙ୍କର ରିକଭରି ନଥିଲା।
ମାନେ ଅପରେସନ କୋଉଠି ନା କୋଉଠି ଭୁଲ ହେଇଛି ଆପଣ?
ହଁ।
ଭୁଲ ଅପରେସନ କରି ଆହୁରି ଲୁଟୁଛନ୍ତି ପଇସା।
ହଁ।
ଏଠି ଗରିବ ଲୋକମାନେ ଆସି ଏମିତି ପଇସା ବର୍ବାଦ।
ନାଇଁ, ଗରିବ ଲୋକଙ୍କଠୁ ଇଏ ବହୁତ ଲୁଟୁଛନ୍ତି।
ଆପଣ କ୍ୟାଶ ପେସେଣ୍ଟ ଏଇଟା ଅଛି ଆପଣଙ୍କ କ୍ୟାଶ ପେସେଣ୍ଟ?
ହଁ, କ୍ୟାଶ ଦିଆଯାଇଥିଲା।
ଆଚ୍ଛା।